ଖଡ଼ିଆଳ ମହୋତ୍ସବର ଶେଷ ସନ୍ଧ୍ୟାରେ ଉଦିତ ନାରାୟଣଙ୍କ ଯାଦୁ। ଉଦିତ ନାରାୟଣଙ୍କ ଗୀତରେ ଝୁମିଲେ ଦର୍ଶକ। ମା ସମଲେଶ୍ୱରୀ ଓ ଜୟ ଜଗନ୍ନାଥ କହି ଗୀତ ଆରମ୍ଭ କରିଥିଲେ ଉଦିତ ନାରାୟଣ। 5 ଦିନ ଧରି ଖଡ଼ିଆଳ ସ୍ଥିତ ରାଜା ଏଟି ହାଇସ୍କୁଲ ପଡ଼ିଆଠାରେ ଚାଲିଥିଲା ଖଡ଼ିଆଳ ମହୋତ୍ସବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଯୋଗ ଦେଇଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବ ଚାଲିଥିଲା। ଲୋକପ୍ରିୟ ଗୀତ ପାପା କେତେ ହେରୁ ଆରମ୍ଭ କରି ଅନେକ ହିଟ୍ ଗୀତ ଉଦିତ ଗାଇଥିବା ବେଳେ ଖଡ଼ିଆଳ ମାଟିରେ ମା ସମଲେଶ୍ୱରୀ ଏବଂ ଜଗତର ନାଥ ଜଗନ୍ନାଥଙ୍କ ଜୟଗାନ କରିଥିଲେ ସେ।
बहुत खुश हूँ, 2 लाख लोग आए हैं, इतना प्यार और आशीर्वाद मिला है कि मैं इतना खुश हूँ कि मैं बता नहीं सकता हूँ। खरियार महोत्सव में पहली बार मुझे आने का सौभाग्य प्राप्त हुआ और जो लोगों ने प्यार और आशीर्वाद दिया है, मैं बयान नहीं कर सकता हूँ।